ପ୍ରତ୍ୟେକ ବ୍ୟକ୍ତି ହେଲ୍ଦି ଏବଂ ଗ୍ଲୋଇଂ ସ୍କିନ୍ ଚାହିଁଥାନ୍ତି। ଏଥିପାଇଁ ବହୁତ ଲୋକ ଅନେକ ପ୍ରକାରର ବ୍ୟୁଟି ପ୍ରଡକ୍ଟ ମଧ୍ୟ ବ୍ୟବହାର କରନ୍ତି। ତେବେ ଏହାର ଅଧିକ ବ୍ୟବହାର ସ୍କିନ୍ରେ ଅନେକ ସମସ୍ୟା ମଧ୍ୟ ଆଣିପାରେ। କିନ୍ତୁ ଆପଣ ଜାଣିଛନ୍ତି କି, ଆପଣ ଯାହା ଖାଉଛନ୍ତି ସେହି ଜିନିଷକୁ ବ୍ୟବହାର କରି ସ୍କିନ୍କୁ ଅଧିକ ସୁନ୍ଦର କରିପାରିବେ? ସେଥିପାଇଁ ସ୍କିନ୍କୁ ଚମକଦାର ରଖିବା ପାଇଁ ପାର୍ଲର ଯାଇ ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଘରେ ବସି ମଧ୍ୟ ଆପଣ ଆପଣଙ୍କ ସ୍କିନ୍କୁ ଚମକଦାର କରିପାରିବେ। ଆପଣ କେବେ ଅମୃତଭଣ୍ଡାରୁ କେମିକାଲ ଫ୍ରି ଫେସ୍ ପ୍ୟାକ୍ ଏବଂ ମାସ୍କ ତିଆରି କରିଛନ୍ତି କି? ଯଦି ନୁହେଁ, ତେବେ ଆପଣ ଏହି ଫଳରୁ ତିଆରି ଫେସ୍ ମାସ୍କକୁ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ର ଏକ ଅଂଶ କରିବା ଉଚିତ। ଏଥିପାଇଁ ଆମେ ଏପରି ଏକ ଫେସ୍ ପ୍ୟାକ୍ ଏବଂ ମାସ୍କ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ନିଜର ଖାଦ୍ୟ ଦ୍ୱାରା ପ୍ରସ୍ତୁତ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଫେସ୍ ପ୍ୟାକ୍ ଏବଂ ମାସ୍କ ତିଆରି କରିବାର ଅତି ସହଜ ଉପାୟ ବିଷୟରେ। ଏହି ପ୍ରାକୃତିକ ଫେସ୍ ମାସ୍କ ତିଆରି କରିବାକୁ ଆପଣଙ୍କୁ ଅମୃତଭଣ୍ଡା ଏବଂ ହଳଦୀ ଆବଶ୍ୟକ ହେବ। ପ୍ରଥମେ ଏକ ପାତ୍ରରେ ଅମୃତଭଣ୍ଡାକୁ ଛୋଟ ଛୋଟ ଖଣ୍ଡ କରି କାଟି ଭଲ ଭାବରେ ପେଶି ଦିଅନ୍ତୁ। ଏବେ ପେଶି ହୋଇଥିବା ଅମୃତଭଣ୍ଡାରେ ଚିମୁଟାଏ ହଳଦୀ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ। ଏପରି ଭାବେ ଆପଣ ନିଜ ସ୍କିନ୍ କେୟାର ରୁଟିନ୍ରେ ଏହି କେମିକାଲ ଫ୍ରି ଫେସ୍ ମାସ୍କ ଅନ୍ତର୍ଭୁକ୍ତ କରିପାରିବେ। ଏହି ଫେସ୍ ମାସ୍କକୁ ଆପଣଙ୍କ ସମ୍ପୂର୍ଣ୍ଣ ମୁହଁ ଏବଂ ବେକରେ ଭଲ ଭାବରେ ଲଗାନ୍ତୁ। ଏହି ଫେସ୍ ମାସ୍କ ଆପଣଙ୍କ ମୁହଁରେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଫେସ୍ ପ୍ୟାକ୍ ଶୁଖିଗଲେ ଆପଣ ନିଜ ମୁହଁ ଧୋଇପାରିବେ। ମୁହଁ ଧୋଇବା ପରେ ଦେଖିବେ, ଆପଣ ସକାରାତ୍ମକ ପ୍ରଭାବ ଅନୁଭବ କରିବା ଆରମ୍ଭ କରିବେ। ତଥାପି ଏହି ଫେସ୍ ମାସ୍କକୁ ସମ୍ପୂର୍ଣ୍ଣ ମୁହଁରେ ଲଗାଇବା ପୂର୍ବରୁ ଏକ ପ୍ୟାଚ୍ ଟେଷ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତେବେ ଅମୃତଭଣ୍ଡାରେ ଥିବା ସମସ୍ତ ଉପାଦାନ ଆପଣଙ୍କ ସ୍କିନ୍ରେ ଥିବା ସମସ୍ୟାଗୁଡ଼ିକୁ ବାହାର କରି ଆପଣଙ୍କ ସ୍କିନ୍ର ଚମକ ବୃଦ୍ଧି କରିବାରେ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଏହା ବ୍ୟତୀତ ପୂର୍ବ କାଳରୁ ହିଁ ହଳଦୀକୁ ସ୍କିନ୍ ପାଇଁ ଏକ ବରଦାନ ଭାବରେ ବିବେଚନା କରାଯାଇଛି। ଅମୃତଭଣ୍ଡା ଏବଂ ହଳଦୀର ମିଶ୍ରଣ ଆପଣଙ୍କ ସ୍କିନ୍ର ହେଲ୍ଥକୁ ବହୁତ ପରିମାଣରେ ଉନ୍ନତ କରିପାରିବ। ସେଥିପାଇଁ ଯେଉଁମାନେ ସ୍କିନ୍ ସମସ୍ୟା ଯୋଗୁଁ ଚିନ୍ତିତ, ସେମାନେ ଏହି ପ୍ରାକୃତିକ ଫେସ୍ ମାସ୍କ ନିଶ୍ଚୟ ବ୍ୟବହାର କରନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।